ପଦାରେ କାନ୍ଦୁଛି, ମୋ ପାଖକୁ ଆସିବ ବୋଲି। କବାଟ ଦେଇଦେଲି, କବାଟ ମୁଁ ଭିତରୁ ଦେଇଦେଇଛି, ସେ ଯାଉନି ନା, ବାହାରେ କାନ୍ଦୁଛି। ଘଣ୍ଟେ ହେଲାଣି ମୋ ହାତକୁ ଆଉଛୁ କି ତୁ ମୁହଁଟାକୁ ମାଡ଼ିକି ରଖିଛୁ। ତୋ ମୁହଁରୁ ଯଦି ସେ ନସା ଫସା ଲାଗିକି, ପାଣି ଫାଣି ଲାଗିକି ଯଦି ମୋର ଫଳିଗଲା, ସେମିତି ତ ଫଳେଇ ଦେଇଛ ସବୁ, ଗୋଟେ ଅଙ୍ଗୁର ଭଳିଆ ହେଲାଣି, ଆଉ ଫେର ଫଳେଇବ କରି କରିକି ତ ଆଜି ମୁଁ ଦଶା ଭୋଗୁଛି। ମାସେ ହେଲାଣି ମୁଁ ଆଜି ବାବାଙ୍କର 20-25 ଦିନ, ପୁଅର 8 7-8 ଦିନ ହେଲାଣି, ତାପରେ ମୁଁ ପେସେଣ୍ଟ ଆଉ ହେଲା।
କି ଦିନ ହେଲାଣି?
2 ଦିନ ହେଇଗଲା ଆଉ।
ସବୁବେଳେ ବେଳେ ବେଳେ ଚାଲିଛି ଆଉ।
ତମର ପୁରା ରଜ, ମୋର ପୁରା ସଜବାଜ ହେଲା। ସିଏ ପଡ଼ିଲେ ମୁଁ ସବୁ କଲି, ସିଏ ପୁରା ପଇଲେ ମୁଁ ସବୁ ଛୁଆଙ୍କର ଦାୟିତ୍ୱ ନେଇ, ତାଙ୍କ ଦାୟିତ୍ୱ ନେଇ ସବୁ। ଇଏ ମୁନି ପଇଲା ଦେଖୁନ, ସବୁ କାମ କରୁଛି, ଗାଧଉଛି, ଖୋଉଛି, ସବୁ କରୁଛି। ତାଠୁ ମୋତେ ନେଇଲା, ମୋତେ କହୁଛି ତୋର କରିବିନି। ଏଇଟା ସ୍ୱାର୍ଥପରଟା ନୁହଁ? କହୁଛି ଫେର ଯଦି ମୋତେ ହେଇଯିବ ହେଲା। ଏମିତିଆ ପୁଅ ଇଏ।
ଆଉ ମତେ ଯଦି ହେଇଯିବ?
ତତେ ବା ହେଇଛି, ହେଇଯିବ କ'ଣ?
ଆଉ ଯଦି ସରିଲା ପରେ?
ସରିଲା ପରେ ଫେର କ'ଣ ମୋର ସ୍ୱାର୍ଥପର? ତୋର ତ ଆଳୁ ହେଇଛି, ମୋର ତ କିଛି ବି ହବନି ନାହିଁ।
ତୋର ଯଦି ବି ହେଇଛି?
ମୋର ତ ଘିମିରି, ତୋର ତ ଏଡ଼େ ଏଡ଼େ ଆଳୁ ଓହଳିଛି ଟିଙ୍କ। ଆଉ ମୋର ସରିଲା ପରେ ଫେର ଆଉ ଥରେ ରିଓପନ୍ ହବ ନା? ତତେ ହେଲେ ତୁ କହିବୁ, କହିବି ଯା ହାରି ସିଆଡ଼େ ଶୋଇବୁ ଯା।
ଦେଖ,
ମୁଁ ଏଇନା ଗୋଟେ ସର୍ଟ ମାରିଦେବି, ତୋର ଫାଟିଯିବ।
ଯାହା ବି ହେଇଛି ଗୋଟେ ଥର।
ହେଲା, ଯାଉଛି ତା ପାଇଁ ଖାଇବାକୁ ନେଇ ଆସେ, ସେ ଖାଇବ। ମୁଁ ଯାଆନ୍ତି ଯେ କବାଟ ଦେଇକି ବଇଛୁ, ଗୁଗୁଟା ତଳକୁ ଯାଇଛି ଆଉ ସେ ମୋତେ ଦେଖିଲେ ଜମା ଛାଡ଼ୁନି, କ'ଣ କରିବି?
କୁକୁର ଯେମିତି ପଛରେ ପଡ଼ିଗଲା ଦୌଡୁଛି ଖାଲି।
କାନ୍ଦି କାନ୍ଦିକି ଫୋନ୍ ନେଇକି ଯାଇଛି, ହେଲା, କାନ୍ଦି କାନ୍ଦିକି ଯାଇଛି। ଯାଉଛି କ'ଣ କରିବି, ଲୁଚି ଲୁଚିକି ଯିବି, କ୍ଷୀରଟା ନେଇକି ଆସିବି। ଇଏ ମୁନି
ଓନି ଘୋଡେଇକି ଯା, ଓନି ଘୋଡେଇକି ଯା।
ଓନି ଘୋଡ଼ି ହେଇକି
ଯମୁନା ଆଣ୍ଟି ଭଳିଆ ସେ କହିବ, ଯମୁନା ଆଣ୍ଟି ବୋଲି ସେ ଛାଡ଼ିବ।
ସକାଳୁ ଗୁଗୁ ପାଇଁ ସବୁ ସଜାଡ଼ିକି ସେପଟେ ଥୋଇ ଦେଇକି ଆସିଲି। ଖୁଡ଼ି ତାଙ୍କର ତାକୁ ବ୍ରସ୍ କରେଇକି ତା ସବୁ ପ୍ୟାକ୍ ଫ୍ୟାକ୍ କରିଦେଇକି ଆସିଛି। ସେ ଖୁଡ଼ି ତାକୁ ଖାଲି ରେଡ଼ି କରିକି ବିଦା କରିବେ। ମୁଁ ପଇଡ଼ ପିଇକି ଆଇଲି, ପଇଡ଼ ପାଣି ଛାପିବି। ଆଉ ରିଷି ପାଇଁ ବି ପଇଡ଼ ନେଇ ଆସିଛି, କାଲିଠାରୁ ଟିକେ ଆଜି ଅଧିକା ହେଇଛି। ଏଇ ଯେଉଁ ସବୁ ଏମିତି ଟାଇପ୍ର ଏଇଠି, ଏଇଟା ଟିକେ ମୁଁ ଖଣ୍ଡିଆ କରିଦେଲି ବୋଧେ, ବଡ଼ ହେଇଗଲା। ଚାଲ, କେମିତି ମଣିଷ ଦେଖାଯାଉଛି। ଆଜି ମୋ ମୁଣ୍ଡରେ ଟିକେ ତେଲ ଲଗେଇଦେଲି, କାରଣ ଚୁଟି ହେରିକା ଚାରିଆଡ଼କୁ ଉଡ଼ିକି। ବହିଦ ବହିଦ ଭିତରକୁ ଚାରିଆଡ଼ିକି ଚୁଟି ଉଡ଼ିକି ପୁରା ଖୁଜୁଲି ହେଉଛି ଯେ ପ୍ରବଳ ଜୋରରେ। ସକାଳୁ ଏମାନଙ୍କ ସବୁ କାମ ସାରିଲେ, ବ୍ଲାଙ୍କେଟ୍ ହେରିକା ଥିଲା ସବୁ, ସେଇଟା ଆଉ ୟୁଜ୍ ହେଉନି, ସଫା କରିବାକୁ ପକେଇଦେଲି। ଭୋକ ହେଲା, ଯାଇ ଖାଇବା କରିଦେଇକି ନେଇକି ଆଇଲି। ସୁଜି, ଅଟା, ତା ଦେହରେ ସବୁ ପରିବା ପକେଇକି, ଲଙ୍କା, ଭୃସଙ୍ଗ ପତ୍ର ପକେଇକି ରାଗ ରାଗ ଟିକେ କରିଦେଲେ ଭଲ ଲାଗିବ। ତା ଶୀତ ହେଉଛି ଉପରକୁ ପଳା।
ଉପରେ ଆଉ ବୋଧେ ଗରମ।
ଉପରେ ଫ୍ୟାନ୍ ବୁଲୁନି ନା। ଏତେ ଜୋରରେ ଗରମ ହେଲା, ମୁଁ ଆଉ ରହିପାରିଲିନି, ପଳେଇ ଆସିଲି ଉପରକୁ, ଏସି ଲଗେଇକି ବସି ପଡ଼ୁଛି। ନମସ୍କାର, good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ମୁଁ ଭଲ କିନ୍ତୁ ନାହିଁ, ସବୁବେଳେ କହୁଛି ଭଲ ଅଛି। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଇ ଦେଖନ୍ତୁ। ଦେଖନ୍ତୁ କେମିତି ଅବସ୍ଥା ହେଇଛି ମୋ ସ୍କିନ୍ର, ମାନେ ମୋତେ ଏବେ ମାନେ କି ଦଶା ପଡ଼ିଛି। ଫାଷ୍ଟ ମୋ ଚୁଟିରୁ ଷ୍ଟାର୍ଟ ହେଇଗଲା, ଏତେ ରାସେସ୍ ହେଇଗଲା ଯେ ସେଥିପାଇଁ ତାର ମେଡ଼ିସିନ ଖାଇ ଖାଇକି ଦେଖିଦେବେ ପୁରା ଚାରିଆଡ଼େ ବି ହେଇଯାଇଥିଲା ଏଗୁଡ଼ାକ ସହକାରେ। ଏପର୍ଯ୍ୟନ୍ତ ବି ଇଏ କ୍ଲିନ୍ ହେଇନି, ଦେଖ ଏମିତି ମାନେ ରଫ୍ ରହିଛି। ଫେର୍ ଏବେ ଚିକେନ୍ ପକ୍ସ ହେଇକି ଦେଖ, ଫେର୍ ଆହୁରି ବି ଦଶା ପଡ଼ିଗଲା। ଦେଖ, ଏ ଦୁଇଟା ଖଣ୍ଡିଆ କରିଦେଇଛି।
3ଟା କୁଣ୍ଡେଇ ତ ହେଉଛି। ଆଉ ଏଇ ରିଷି ଯୋଗୁଁ ମୋର ହେଲା।
ତାହେଲେ ହେଇନଥାନ୍ତା।
ମୋତେ କାହିଁ ହେଇଥାନ୍ତା? ମୁଁ କ'ଣ କୁଆଡ଼େ ଯାଉଛି? ମୋତେ ହବ? ତମମାନେ ହିଁ ମୋତେ ଆଣିକି ଘାଣ୍ଟୁଛ।
କିଏ ଫାଷ୍ଟ କିଏ ଆଣିଲେ ତୁ ମତେ କହୁନୁ, ମୁଁ ଆଣିଥିଲି।
ଫାଷ୍ଟ ତତେ କିଏ କହିଥିଲା ବାବାଙ୍କ ସାର୍ଟ ପ୍ୟାଣ୍ଟ ତୋଳିକି ଆଣିବାକୁ? ଓଦା ଡ୍ରେସ୍ ମୁଁ କହିଛି କି ଓଦା ଡ୍ରେସ୍ ବାବାଙ୍କ ତୋଳିକି ଆଣିବ? ମୁଁ କହିଲି ଯେଉଁ ବର୍ଷା ଆସିଲାଣି, ଶୁଖିଲା ଜିନିଷ ତୋଳି ଆଣି। ତୁ କାହିଁ କୁଣ୍ଡେଇ ମୁଣ୍ଡେଇ ତାକୁ ନେଇ ଆସିବୁ?
ମୁଁ ତ ହାତରେ ଖାଲି ଆଣିଥିଲି।
ହାତରେ ଆଉ ଗୋଡ଼ରେ ଆଣନ୍ତି କି? ହାତରେ ଆଣିକି ତ ପଶିଗଲା।
ଦେଖ, ମୁଁ ବାନ୍ଧିକି ଆଣିଥିଲି।
ତାଠୁ ମୋତେ ହେଲା, ନହେଲେ ତା ବାବାଙ୍କଠୁ କାହିଁ? ଆଉ ତା ବାବାଙ୍କର ପ୍ରବଳ ଦୋଷ ଅଛି ହେଲା। ସବୁ ଯାକ ମାନେ ସବୁଦିନ କହିବି, ତମେ ଯେଉଁ ଡ୍ରେସ୍ ୟୁଜ୍ କରୁଛ ତାକୁ ସଫା କରି ଶୁକେଇବ, ଜମା ସଫା କରିବେନି ହେଲା। ସବୁ ଦୁନିଆ ଯାକ କାମ କରିବେ, କିନ୍ତୁ ଏଇ କାମ କରିବେନି।
ତାଙ୍କୁ ଲାଜ ଲାଗିବ।
ଲାଜ ଲାଗିବ ନା ଆଉ କ'ଣ? 2ଟା ବେଳକୁ ଆସି ଗାଧେଇବା। ଆଉ ସେଇଠି ସବୁ ସର୍ଫ ବାଥରୁମ୍ରେ ଥୁଆ ହେଇଛି, ସେଇ ଟିକେ ନାକୁ ପକେଇକି ଏମିତି ଧୋଇକି ଶୁଖେଇ ଦେଇଥିଲେ ଆଜି ଏଭଳି ଅବସ୍ଥା କାହିଁ ହେଇଥାନ୍ତା? ନିଜେ କେୟାରଲେସ୍ରୁ ଆମକୁ ଏମିତି ଭୋଗିବାକୁ ପଡ଼ୁଛି ଆଉ କ'ଣ। ଆଉ ଏବେ ତ ମୋତେ ଏତେ ଏତେ ମେଡ଼ିସିନ ଖାଇବାକୁ, ଦିନକୁ କେତେଟା ମେଡ଼ିସିନ ଖାଉଛି? 3, 2, 5, 2, 5 ଦିନ 8ଟା ଟ୍ୟାବଲେଟ୍, ଦିନକୁ 8ଟା ଟ୍ୟାବଲେଟ୍ ଖାଉଛି ମୁଁ। ତାପରେ ଜ୍ୱର ହେଲେ ଏକ୍ସଟ୍ରା ଆହୁରି, ଯେତେ ଥର ଜ୍ୱର ହେବ ସେତେ ଥର ମେଡ଼ିସିନ ଏକ୍ସଟ୍ରା।
9ଟା ଆଉ।
9ଟା କାହିଁ? ଯେଉଁ
ଯେତେ ଟାଇମ୍ ହବ ସେତେ ଟାଇମ୍ ଖାଇବ।
ହଁ, 6 ଘଣ୍ଟାରେ ଥରେ ଆଉ କ'ଣ। ପାରାସିଟାମଲ୍ 6 ଘଣ୍ଟାରେ ଥରେ ନୁହଁ କି? ପରଦିନ 2ଟା ଖାଇଥିଲି, ତା ଆଗ ଦିନ 2ଟା ଖାଇଥିଲି।
ଥରଟି?
ହଁ, 2ଟା ଖାଇଥିଲି ତା ପାଇଁକି 2ଟା ଟ୍ୟାବଲେଟ୍। ଖରାବେଳେ ଜ୍ୱର ଆସିଲା, ଫେର ରାତିକି ଜ୍ୱର ଆସିଲା।
ମୁଁ ଏତେ ଥର ଏଇଟା ଆଉ ହାତରେ ମାନେ ଜାବୁଡ଼ି କଣ ଧରିବି, ସେ ସବୁ ଅଲଗା ହେଇଯାଉଛି, ଯିଏ ଯାହା କାଟିବେ ଅଲଗା ହେଇଯାଉଛି।
ହେଲା, ଆଉ ସକାଳୁ ମୋତେ ଏତେ ଚିଡ଼ଚିଡ଼ି ରିଜିଡ଼ ଲାଗୁଥିଲା। କୁଣ୍ଡେଇ କାଣ୍ଡେଇ ହେଲେ ଭାରି ରିଜିଡ଼ ଲାଗିବନି? ଭାରି ଚିଡ଼ଚିଡ଼ି ଲାଗୁଥିଲା, ମୁଁ ପୁରା ଚିଡ଼ି ଯାଇଥିଲି। ଆଉ ମୋତେ ଭାରି ଇଏ ଲାଗିଲାଣି।
ଫ୍ଲାୱାର ଭାଇ ଆସିଛନ୍ତି।
ଫ୍ଲାୱାର ଭାଇ କିଏ?
ତାକୁ ଓଡ଼ିଆରେ କହିଲେ କଣ ହବ?
ଓହୋ।
ବାହାରିନି।
କ'ଣ ବାହାରିଲେ? ତୁ ଘୋଡ଼ି ଗାଡ଼ି ହେଇକି ବସୁନୁ, ଘୋଡ଼ି ଗାଡ଼ି ହେଇକି ନେ ଖା। 6ଟା ବରା ଦେଇଛି।
ଯା, ମୁଁ ବାହାର କରୁ, ମୁଁ 6ଟା ବରା ଖାଇବି, ମୁଁ 4ଟା ବରା ଖାଏ, 2ଟା ବାହାର କର, ଖା।
ମୁଁ ପୁରା ଦେଖାଯାଉଛି ମାନେ
ପାଗଳି ଭଳିଆ।
ପାଗଳି ନୁହଁ ଲୋ, କେମିତିଆ ଦେଖାଯାଉଛି, ଛି। ମୋ ମୁହଁକୁ ମୁଁ ଦେଖିବାକୁ ବି ଇଣ୍ଟରେଷ୍ଟେଡ଼ ନୁହଁ। ଏଇ ରିଷି ଯୋଗୁଁ ମୋ ଅବସ୍ଥା ଏମିତି ହେଲା। ଏସି ଅନବରତ ଲଗେଇ ଲଗେଇ ପଦାକୁ ଆସିଲା ବେଳକୁ କେମିତି ଲାଗୁଛି, ଓହୋ, ଜଳିଗଲା ଭଳିଆ ଲାଗୁଛି। ହେଲା, ଚାଲ ହଳଦୀ ଲଗେଇବୁ, ଚାଲ ତାକୁ।
ହଁ ମାମା, ଏତିକି ବଳୁ କଣ?
ଜାବଦା ଗୋଟେ ଦେବି, ନିଜେ କାମ ନିଜେ ନହେଲେ କରିବୁ, ମତେ କହିବୁନି କରିବାକୁ। ବେଶୀ ହଉଛୁ ତୁ।
ଏତିକି।
ଏତିକି ବେଳୁ ସେ 11:30 ଆସିକି ଗାଧେଇ ଦେଲେ ଦେହ ହାତ ଗୋଟେ କେମିତି ଲାଗିଲା, ମାନେ ମୁଣ୍ଡ କଣ ହେଇଗଲା ଟିକେ। ଓହୋ, ଟିକେ ଚାଲ ତାକୁ ଖାଇବାକୁ ଦେଇଦେ। ଏତେ ସାରା ଟିକିଲି ଅନବରତ ମୁହଁକୁ ଆମ୍ପୁଡ଼ି ଆମ୍ପୁଡ଼ି ଟିକିଲି ଛାଡ଼ି ଯାଉଛି, ଏଇ ବିନ୍ଦି ଏରିଆ ସବୁ ଛାଡ଼ି ଯାଉଛି। ମୁଁ କ'ଣ କଲି, ଗୋଟେ ଟିକେ ବଡ଼ ବିନ୍ଦି ଲଗେଇଦେଲି। ଗୁଗୁ କହୁଛି, ମାମା ତୁ ଆଜି କ'ଣ ଏମିତି ବିନ୍ଦି ଲଗାଉଛୁ? ମାନେ ତାର କେତେ ମାର୍କ ଭାବୁଥାଅ। କହୁଛି କ'ଣ ଏମିତିଆ ବିନ୍ଦି ଲଗେଇଛୁ, ଭାରି ଏତେ ଖୁଜୁଲି ହେଉଛି ଲୋ। ମୁଁ ଏମିତି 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 କରି କରିକି ମୁହଁରୁ ଏମିତି ବିନ୍ଦି ଛାଡ଼ି ଯାଉଛି, ଆଉ ତ ଆମ୍ପୁଡ଼ି ପାରୁନି। ଏମିତି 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 କରୁଛି।
ଏମିତି ଗୋଟେ ପଛରେ କରିକି ଆମ୍ପୁଡ଼ି।
ଆଉ ଏଇଟା ହେଉଛି ଲିମ୍ବ ପତ୍ର। ଓହୋ, ବାଡ଼େଇ ଦେଉଛି। ଆଉ ଖାଇ ପିଇକି ଆସିଲି, ଗଲି ଫେରେ। ତା ବାବା ଆଜି ନାହାନ୍ତି, ପଳେଇଛନ୍ତି କଟକ। ତାକୁ ଫେରେ ନେବୁଲାଇଜିଂ କିଏ କରିବ? ମୋ ହାତ ଫାତ ସାନିଟାଇଜର କରି ତାକୁ ନେବୁଲାଇଜର ଦେଇକି ଆଇଲି। ଓହୋ, ଏ ଯେଉଁ ଚୁଟି ଏରିଆ ପଡ଼ିଯାଉଛି, ମୁଁ ଆଜି ତାକୁ ତେଲ ମାରିକି ସବୁ ସାଇଜ୍ କରିଥିଲି, କିନ୍ତୁ ଯେଉଁ ଚୁଟିକି ସେଇ ଚୁଟି ପଡ଼ୁଛି। ମୋତେ ରିଷି ଦେଇଛି ଲିମ୍ବ ପତ୍ର ଇଏ କରିକି ବାଡ଼େଇବୁ। ସେ ନିଜେ ପିଟି ହେଉଛି।
ଓହୋ, ଟିକେ ହଳଦୀ ଲଗେଇଦେଲି, ତା ହଳଦୀ ଏତେ ରୁଖା ଲାଗିଲା ଦେହ ହାତ। ହାତ ପାତ ଟିକେ ଲଗେଇ ଦେଇଛୁ। ଖାଇ ପିଇକି ଆଇଲୁ ହାରି ରେସି। ଚାଲ, ଏବେ ଟିକେ ଏଡ଼ିଟିଂ କରିବା। ଆଉ ତ ଭିଡ଼ିଓ କିଛି, ବାହାର ଭିଡ଼ିଓ କିଛି କରିପାରୁନି। ବାହାର ଆମରି ଦୁଇ ଜଣଙ୍କର ଭିଡ଼ିଓ ଚାଲିଛି ଆଉ। ୱାଇପ୍ସ ଦେବି? ମଗଟା ରଖିଛୁ ଟି? ମଗ ଆଣି ଥୋଇଥିଲି ବା। ୱାଇପ୍ସ ଆଣିଦେବି, ଗୋଟେ ପ୍ୟାକେଟ୍ ଆଣି ଦେଇଦେବି। ହଉ।